ଫାଇନାଲି ମୁଁ ଆସିକି କଲେଜରେ ପହଞ୍ଚି ଯାଇଥିଲି। ଆପଣମାନେ ତ ଜାଣିଥିବେ, ମୁଁ ମୋ ଭଉଣୀକୁ ନେବା ପାଇଁ ଆସିଥିଲି। ଯୋଉମାନେ ପ୍ରଥମରୁ ମୋ ଭିଡିଓ ଦେଖୁଥିବେ, ସେମାନେ କଥା ଜାଣିଥିବେ। ଆଉ ଯୋଉମାନେ ମୋ ଭିଡିଓ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଭିଡିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ମୋ ଭଉଣୀର ମୋର ଦେଖା ହେଇସାରିବା ପରେ ମତେ ଦେଖି ବହୁତ ହି ଖୁସି ହେଇଯାଇଥିଲା। ଯେହେତୁ ସିଏ ତାର ସବୁ ବ୍ୟାଗ ପତ୍ର ସଜାଡ଼ି ଦେଇଥିଲା, ସେଥିପାଇଁ ମତେ ବେଶୀ କିଛି କଷ୍ଟ କରିବା ପାଇଁ ପଡିନଥିଲା। ତାପରେ ଆମେ ବାହାରି ପଡିଥିଲୁ ଘରକୁ। ଯେହେତୁ ମୁଁ ନୂଆ ନୂଆ କରି ଭିଡିଓ କରୁଛି, ସାଙ୍ଗମାନେ ପ୍ଲିଜ ମତେ ଟିକେ ସପୋର୍ଟ ନିହାତି କରିବେ। ତାପରେ ଏଠି ତାର କିଛି ଡକୁମେଣ୍ଟ ଫୁଲଫିଲ୍ କରିକି ଆମେ ବାହାରି ଆସିଥିଲୁ କଲେଜରୁ। ଯେହେତୁ ଏତେ ଦିନ ପରେ ସେ ଘରକୁ ଯାଉଛି, ତାର ଖୁସି କହିଲେ ନ ସରେ। ବାଟରେ ଆସିଲା ବେଳେ କେତେ କଥା ତା ମୁହଁରୁ ନ ବାହାରୁଛି। ମୁଁ ଘରକୁ ଗଲେ ଏଟା କରିବି, ମୁଁ ଘରକୁ ଗଲେ ସେଟା କରିବି। ଏଠି ବିରଜା ମନ୍ଦିର ସାମ୍ନାରେ ଏତେ ବଡ ରଥ କଣ ପାଇଁ ଥୁଆ ହେଇଛି, ଆମେ ଜାଣିପାରିଲୁନି। କିଛି ନ ଜାଣୁ ପଛେ ତା ଆଗରୁ ଦି ଚାରିଟା ଫଟୋ ଉଠେଇ ଦେଇ ପଳେଇ ଆସିଲୁ। ତାପରେ ଆମେ ଦି ଜଣ ପଳେଇ ଆସିଲୁ ଗୋଟେ ହାଟ ବୁଲିବା ପାଇଁ। ମୋ ଭଉଣୀ ତାର ଦି ଚାରିଟା ଡବା ଧରି ଦେଇ କହୁଛି, ମୁଁ ନେବି। ଆମେ ଫେରିଲା ବେଳକୁ ବାବାଙ୍କର କାମ ସରିନଥିଲା। ତାଙ୍କ ପାଇଁ ପୁଣି ଅଧଘଣ୍ଟା ୱେଟ୍ କରିବା ପାଇଁ ପଡ଼ିଲା। ତ ଏବେ ଫାଇନାଲି ଆମେ ଯାଉଛୁ ଆମ ଘରକୁ। ରହିଲି।